ସ୍ୱଭାବେ ଜନ୍ମ ଯାର ନାହିଁ, ମାୟା ସୟଳେ ରୂପ ବହି। ତାର ଚରିତରୁ କିଞ୍ଚିତେ, ପ୍ରକାଶ କର ଜନହିତେ। ଏହୁ ସେ ପୁରୁଷାର୍ଥ ସାର, ଯଜ୍ଞ ତପସ୍ୟା ବେଦ ସାର। ଅର୍ଥାତ୍ ଭଗବାନଙ୍କର କେବେ ଜନ୍ମ ନାହିଁ। ସେ ଅଜନ୍ମା ଓ ନିତ୍ୟ। କିନ୍ତୁ ଜଗତର ମଙ୍ଗଳ ପାଇଁ ସେ ନିଜ ମାୟାଶକ୍ତିର ଆଶ୍ରୟ ନେଇ ମାନବ ଭାବରେ ଦୃଶ୍ୟ ରୂପ ଧାରଣ କରନ୍ତି। ତାଙ୍କର ଏହି ଦିବ୍ୟ ଚରିତ୍ର ଓ ଲୀଳା ମନୁଷ୍ୟକୁ ସଠିକ୍ ପଥ ଦେଖାଏ। ସେହି ଲୀଳାର ଅଳ୍ପ ଅଂଶକୁ ମଧ୍ୟ ଲୋକହିତ ପାଇଁ ପ୍ରକାଶ କରିବା ଅତ୍ୟନ୍ତ ପୁଣ୍ୟକର। ଭଗବାନଙ୍କ ଲୀଳାକୁ ଶୁଣିବା, ସ୍ମରଣ କରିବା ଓ ଚିନ୍ତନ କରିବା, ଏହା ହିଁ ମନୁଷ୍ୟ ଜୀବନର ସର୍ବୋଚ୍ଚ ସାର। ଏହା ଯଜ୍ଞ, ତପସ୍ୟା ଓ ବେଦମାନଙ୍କର ମୂଳ ତତ୍ତ୍ୱ। ଅନ୍ୟ ସମସ୍ତ କର୍ମ ଏହି ଭକ୍ତି ମାର୍ଗକୁ ନେଇ।